ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ, ଯେଉଁଟାକି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, ଯେଉଁଟାକି 2 କିଲୋ ୱାଟ୍ ଯାଏଁ ସ୍ମାର୍ଟ ମିଟର ଭଡ଼ା ଛାଡ଼। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଉଛି। ତ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେଉଁ ଆମର ଅପଡ଼େଟ୍ ହେଇଛି ନ୍ୟୁଜ୍ଟି, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ବଢ଼ିବନି ବିଜୁଳି ଦର, ଅପରିବର୍ତ୍ତେ ରହିବ ଦର। 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ଉପଭୋକ୍ତାଙ୍କ ପାଇଁ କୌଣସି ଦର ବୃଦ୍ଧି ହେବ ନାହିଁ। ଯେଉଁ ଉପଭୋକ୍ତାମାନେ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି ଓ 2 କିଲୋ ୱାଟ୍ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମିଟର ଦର ଛାଡ଼ କରାଯିବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଓଡ଼ିଶା ବିଦ୍ୟୁତ ନିଗମ ଆୟୋଗ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଦ୍ୟୁତ ନିୟମ ଆୟୋଗ OERCର ଅଧ୍ୟାପକ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି, ବିଦ୍ୟୁତ ଦର ବୃଦ୍ଧି ନେଇ ଶୁଣାଣିର ରାୟ ପ୍ରକାଶ ପାଇଛି। 25-26 ଆର୍ଥିକ ବର୍ଷ ପାଇଁ ସାଧାରଣ ଉପଭୋକ୍ତାଙ୍କ ପାଇଁ କୌଣସି ଦର ବୃଦ୍ଧି ହେବ ନାହିଁ। ଯେଉଁ ଉପଭୋକ୍ତାମାନେ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି ଓ 2 କିଲୋ ୱାଟ୍ର ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ସେମାନଙ୍କୁ ମିଟର ଦର ଛାଡ଼ କରାଯାଇଛି। ପ୍ରତ୍ୟେକ ମାସ ବିଦ୍ୟୁତ ବିଲ୍ରେ ଉପଭୋକ୍ତାମାନଙ୍କ ସ୍ମାର୍ଟ ମିଟର ଭଡ଼ା ବାବଦକୁ 60 ଟଙ୍କା ନିଆଯାଉଥିଲା। ଏବେ ସେହି ଖର୍ଚ୍ଚ ସରକାର ବହନ କରିବେ। ଏନେଇ ଯେଉଁ ସରକାର ବହନ କରିବେ, 700ରୁ 800 କୋଟି ଟଙ୍କା ଆର୍ଥିକ ବୋଝ ସରକାର ନେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଦ୍ୟୁତ ନିଗମ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ଇ ବିଲ୍ ଦେଉଛନ୍ତି, ସେମାନଙ୍କୁ ବିଲ୍ ପିଛା 10 ଟଙ୍କା ଛାଡ଼ କରାଯାଇଛି। ଅଗ୍ରାମୀ ବିଲ୍ ପ୍ରଦାନ କରୁଥିବା ଉପଭୋକ୍ତା ଓ ଅନଲାଇନ୍ ବିଲ୍ ପ୍ରଦାନ କରୁଥିବା ଉପଭୋକ୍ତା 4% ଲେଖାଏଁ ବିଲ୍ରୁ ଛାଡ଼ କରାଯିବ। 10 କିଲୋ ୱାଟ୍ରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ, ଯେଉଁଟାକି ସୋଲାର ୱାଟ୍, ଯେଉଁଟା ସକାଳ 8ଟାରୁ ଅପରାହ୍ନ 4ଟା ଭିତରେ ବ୍ୟବହାର କରୁଥିବା ବିଦ୍ୟୁତ ବିଲ୍ ଉପରେ ୟୁନିଟ୍ ପିଛା 20 ପଇସା ରିହାତି ମିଳିବ। ସେହିପରି ପିକ୍ ଆୱାର, ଯେଉଁଟାକି ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 30 ପଇସା ଅଧିକ ପଡ଼ିବ। ସେହିପରି ଶିଳ୍ପ ସଂସ୍ଥାମାନଙ୍କୁ 80% ଅତିରିକ୍ତ ବ୍ୟବହାର କଲେ 20% ରିହାତି ଦିଆଯିବ। ଏଥିରେ ଶିଳ୍ପ ସଂସ୍ଥାମାନେ ପ୍ରୋତ୍ସାହିତ ହେବେ ବୋଲି ଓଡ଼ିଶା ବିଦ୍ୟୁତ ନିଗମ ଆୟୋଗ ପକ୍ଷରୁ ଆଶା ବ୍ୟକ୍ତ ରଖିଛନ୍ତି। ତ ଆପଣମାନେ ଜାଣିପାରିଲେ କେଉଁ ସବୁ ବିଦ୍ୟୁତକୁ ନେଇ ସରକାର ଆମର ମନ୍ତବ୍ୟ ରଖିଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ଆପଣମାନେ ସେୟାର କରିଦେବେ।